ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଏପ୍ରିଲ ମାସ ଆସିବାକୁ ଅଛି, ତ ଜାଣିନିଅନ୍ତୁ କି ଏହି ଏପ୍ରିଲ ମାସରେ କେଉଁ କେଉଁ ରାଶିମାନଙ୍କ ପାଇଁ ବହୁତ ହିଁ ଖୁସିର ଦିନ ଆସିବାକୁ ଯାଉଛି। ଗ୍ରହମାନଙ୍କର ରାଶି ପରିବର୍ତ୍ତନ, ବିଶେଷ ରୂପେ ବୃହସ୍ପତିଙ୍କର ଚଳନ 5ଟି ରାଶି ପାଇଁ ଅତ୍ୟନ୍ତ ଶୁଭ ବିଚାର କରାଯାଉଅଛି। ଏମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ, ଜୀବନ ବଦଳିଯିବ। ଏହି 5ଟି ରାଶି ଯାହାକି ଏମାନଙ୍କର ଜୀବନରେ ଆସନ୍ତା ଏପ୍ରିଲ ମାସରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଦେଖନ୍ତୁ, ଆପଣଙ୍କର ଯାହା ବି କିଛି ଆର୍ଥିକ ସମସ୍ୟା ପୂର୍ବରୁ ରହୁଥିଲା, ତାହା ସବୁ ଦୂର ହେବାକୁ ଯାଉଛି। ଯଦି କୌଣସି ବି ସ୍ଥାନରେ ଆପଣଙ୍କର ଧନ ଅଟକି ରହିଥିଲା, ଫେରିବାରେ ବାଧା ଉପୁଜୁଥିଲା, ବିଶେଷ ରୂପେ ଏହି ମାସଟି ଆପଣଙ୍କ ପାଇଁ ଆର୍ଥିକ ସମସ୍ୟା ଦୂର କରିବା ପରି ରହିବ। ଯାହା ବି ଆପଣଙ୍କର ସମସ୍ୟା ଧନକୁ ନେଇ ରହିଥିଲା, ତାହା ଦୂର ହେବାକୁ ଯାଉଛି। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଥିବା ସମସ୍ତ ବାଧାବିଘ୍ନ ମଧ୍ୟ ଦୂର ହେବ ଏବଂ କିଛି ଏପରି ଅର୍ଥଲାଭର ସୂଚନା ମଧ୍ୟ ମିଳୁଅଛି କି ଆପଣ ଯାହା ବି ଚିନ୍ତା କରିନଥିବେ, ଏପରି କିଛି ସ୍ଥାନରୁ ଆପଣଙ୍କୁ ଅର୍ଥପ୍ରାପ୍ତିର ସମ୍ଭାବନା ରହୁଅଛି। କର୍ମକ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଶୁଭ ସମୟ ବିଚାର କରାଯାଉଅଛି, କାରଣ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତିର ସମୟ ଆସୁଅଛି। ବ୍ୟବସାୟୀମାନେ ଲାଭବାନ ହେବେ। ପୂର୍ବରୁ ଯାହା ବି କିଛି ଆପଣ ସମସ୍ୟା ଦେଇ ଗତି କରୁଛନ୍ତି, ଯାହାକି ଏବେ ମଧ୍ୟ କିଛି ସମସ୍ୟାରେ ଗତି କରୁଛନ୍ତି, କିନ୍ତୁ ଜାଣିନିଅନ୍ତୁ କି ବହୁତ ହିଁ ଶୁଭ ସମୟ ଆସୁଅଛି। ମହିଳାମାନେ ସୁଖୀ ଜୀବନ ବିତାଇବେ। ମହିଳାମାନଙ୍କୁ ସୁଖମୟ ବାତାବରଣ, ସୁଖମୟ ପରିବେଶ ଏବଂ ପରିବାରରେ ଥିବା ସମସ୍ତ ସମସ୍ୟା ଦୂର ହେବା କାରଣରୁ ମହିଳାମାନେ ସୁଖୀ ହେବେ। ବିଶେଷ ରୂପେ ଏହି ମାସଟି କର୍ମକ୍ଷେତ୍ରରେ ଥିବା ବାଧାବିଘ୍ନ ସମସ୍ତ ଦୂର ହେବ। ଅର୍ଥାତ୍ ଆପଣ ଯେଉଁ ବି କାର୍ଯ୍ୟକ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଆପଣ ଚାକିରି କ୍ଷେତ୍ରରେ ଥାଆନ୍ତୁ କିମ୍ବା ବ୍ୟାପାର କ୍ଷେତ୍ରରେ, ଯେଉଁ ବି କର୍ମକ୍ଷେତ୍ରରେ ଆପଣ ରହିଛନ୍ତି, କର୍ମକ୍ଷେତ୍ରରେ ଥିବା ସମସ୍ତ ବାଧାବିଘ୍ନ, ଅର୍ଥାତ୍ କର୍ମକ୍ଷେତ୍ରରେ ଆପଣଙ୍କର ଯାହା ବି କିଛି ବାଧାବିଘ୍ନ ରହିଥିଲା, ତାହା ଏହି ମାସରେ ନିଶ୍ଚୟ ହିଁ ଦୂର ହେବ। କୌଣସି ଏକ ଏପରି ସୁସମ୍ବାଦ ପାଇବେ, ଯାହାକି ଆପଣଙ୍କ ମନକୁ ଆନନ୍ଦରେ ଭରିଦେବ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ବହୁତ ହିଁ ସୁଖପୂର୍ଣ୍ଣ ରହିବ। ଆକସ୍ମିକ ଧନଲାଭର ଯୋଗ ବନୁଅଛି। ହଠାତ୍ ଧନଲାଭ ପରି ଯୋଗ ବନୁଅଛି। ଅର୍ଥାତ୍ ଏପରି କିଛି ସ୍ଥାନରୁ ଧନ ମିଳିପାରେ, ଯାହାର ଆପଣ ଆଶା ବି ରଖିନଥିବେ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ପାଇବେ। ଉଚ୍ଚ ଅଧିକାରୀଙ୍କର ପ୍ରିୟଭାଜନ ହେବେ। ଯାହା ବି ଆପଣଙ୍କର ଚାକିରି କ୍ଷେତ୍ରରେ, ଯାହା ବି କିଛି ଆପଣଙ୍କର କର୍ମକ୍ଷେତ୍ରରେ ସମସ୍ୟା ରହୁଅଛି, ତାହା ସେତେଟା ଅଧିକ ରହିବ ନାହିଁ। ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। ଅର୍ଥାତ୍ ଏ ପର୍ଯ୍ୟନ୍ତ ଆପଣ ଯେଉଁ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ତାହା ଏବେ ଦୂର ହେବ। ସମାଜରେ ମାନସମ୍ମାନରେ ବୃଦ୍ଧି ହେବ। ମାନସମ୍ମାନ ଲାଭ କରିବେ। କୌଣସି ଗୋଟିଏ ସ୍ଥାନରୁ ସୁସମ୍ବାଦ ପାଇ ଖୁସି ହେବେ। ପାରିବାରିକ ସହଯୋଗ ପ୍ରାପ୍ତ ହେବ। ପରିବାରର କୌଣସି ବ୍ୟକ୍ତି, ନିଜର ଆପଣାର କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ, ଯାହାକି ଆପଣଙ୍କ ଉନ୍ନତିରେ ସହାୟକ ହେବ। ବ୍ୟବସାୟୀମାନେ ଲାଭବାନ ହେବେ। ବିଶେଷ ରୂପେ ଏହି ମାସଟି ଆପଣଙ୍କ ପାଇଁ, ବିଶେଷ କରି ବ୍ୟବସାୟୀମାନଙ୍କ ପାଇଁ ବହୁତ ହିଁ ଆନନ୍ଦଦାୟକ ରହିବାର ଅଛି। ପୂର୍ବରୁ ଯାହା ବି କିଛି ଆପଣଙ୍କର ବ୍ୟବସାୟକୁ ନେଇ ଆପଣ ଚିନ୍ତିତ ରହିଥିଲେ, ତାହା ସବୁ ଦୂର ହେବ। ବ୍ୟବସାୟରେ ଥିବା ସମସ୍ତ ସମସ୍ୟାମାନ ଦୂର ହେବାକୁ ଯାଉଛି। ଧନଧାନ୍ୟ ଲାଭ ହେବ। ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। ବନ୍ଧୁ ସହଯୋଗ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ସହଯୋଗୀମାନଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ, ଯାହାଫଳରେ ଆପଣ ଏହି ସମ୍ପୂର୍ଣ୍ଣ ମାସଟି ଖୁସିରେ ବିତାଇବେ। ଅବରୋଧ ହୋଇଥିବା କାର୍ଯ୍ୟ ସମ୍ପନ୍ନ ହେବ। ଏହି ମାସଟି ଦେଖିବେ କି ଯାହା ବି ଆପଣଙ୍କର ପୂର୍ବରୁ କୌଣସି ବିଷୟକୁ ନେଇ କୌଣସି ପ୍ରକାର ବାଧା ରହୁଥିଲା, ଆପଣ ଘର ଆରମ୍ଭ କରିଛନ୍ତି, ତାହା ଅଧାରେ ରହିଯାଇଅଛି, କିମ୍ବା ସମ୍ପତ୍ତିକୁ ନେଇ କିମ୍ବା ଜାଗାବାଡ଼ିକୁ ନେଇ କୌଣସି ବି ସମସ୍ୟା ରହିଅଛି, କୌଣସି ବି ପ୍ରକାର ବାଧା, କୌଣସି ବି ପ୍ରକାର ଅବରୋଧ ଆପଣଙ୍କର ଦୂର ହେବ ଏବଂ ତାହା ସହିତ ଆପଣ ଏହି ମାସଟି ଋଣମୁକ୍ତ ହେବେ। ଋଣର ବୋଝରେ ଚାପି ହୋଇ ରହିଥିବା ବ୍ୟକ୍ତିମାନଙ୍କ ପାଇଁ ଋଣରୁ ମୁକ୍ତି ପାଇବା ପାଇଁ କିଛି ନା କିଛି ବାଟ ଅବଶ୍ୟ ପ୍ରାପ୍ତ ହେବ। ଶାରୀରିକ ଅସୁସ୍ଥତା ଦୂର ହେବ। ବନ୍ଧୁ ସହଯୋଗ ପ୍ରାପ୍ତ କରିବେ। ଦାମ୍ପତ୍ୟ ଜୀବନ ଓ ଲଭ୍ ଲାଇଫ୍ ଦୁଇଟି ଯାକ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସଫଳତା ଲାଭ କରିବେ। ତ ସେହି 5ଟି ରାଶି ହେଉଛନ୍ତି ମେଷ ରାଶି, ମକର ରାଶି, ମିଥୁନ ରାଶି, ସିଂହ ରାଶି ଏବଂ ତୁଳା ରାଶି। ଏମାନଙ୍କର ଜୀବନରେ ଏପ୍ରିଲ ମାସ ବହୁତ ହିଁ ଶୁଭ ଓ ଅନୁକୂଳ ସାବ୍ୟସ୍ତ ହେବ। ଏମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଏପରି ଆସିବ, ଯାହାକି ଆଗରୁ ହୁଏତ ଆପଣ ଚିନ୍ତା ବି କରିନଥିବେ। ଧନଲାଭ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ପାରିବାରିକ କ୍ଷେତ୍ର, ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଅନୁକୂଳ ରହିବ। ତ ଏହା ଥିଲା ସେହି 5ଟି ରାଶି, ଯେଉଁମାନଙ୍କ ପାଇଁ ଏପ୍ରିଲ ମାସ ବହୁତ ହିଁ ଅତ୍ୟନ୍ତ ହିଁ ଶୁଭ ଓ ଜୀବନରେ ଅନେକ କିଛି ପରିବର୍ତ୍ତନ ଆଣିକରି ଆସୁଅଛି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।